ନମସ୍କାର, କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ଯେଉଁ ଏକ ପୃଷ୍ଠା ଏବଂ ଦୁଇ ପୃଷ୍ଠାରେ ଥିବା ପ୍ରଶ୍ନର ଉତ୍ତର କରିବାକୁ ଯାଉଛୁ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଏହିପରିଆ ଭିଡ଼ିଓ ପାଇବା ପାଇଁ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ 2 ନମ୍ବରର କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବାକୁ ଯିବା। ଆଉ ପ୍ରଥମ ପ୍ରଶ୍ନଟି ଆମର ଅଛି ଯୁକ୍ତ, ଏହା 2 ନମ୍ବରର ପ୍ରଥମ ବିଟ୍ ଯେଉଁଟାକି କ ଅଛି, ଆଉ ତାହା ହେଉଛି ଯୁକ୍ତ 8ରୁ ଯୁକ୍ତ 3କୁ ବିୟୋଗ କର। ତ ଏଠି ଆମେ ଯେତେବେଳେ ଲେଖିବା ଯୁକ୍ତ 8 ମାଇନସ୍ ଯୁକ୍ତ 3, ତାପରେ ଦ୍ୱିତୀୟ ଲାଇନଟି ଲେଖିବା। ତ ତା ପୂର୍ବରୁ ଆମେ ଗୋଟେ କଥା ଜାଣିବା, ବ୍ରାକେଟରେ ଆମେ ଲେଖିବାର ଉଦ୍ଦେଶ୍ୟ କି ଏହା ଆମକୁ ସହଜ ହେବ, ଆମର କୌଣସି ପ୍ରକାର ଭୁଲ ଯେମିତି ହେବ ନାହିଁ। କାରଣ ବହୁତ ଯଦି ଆମେ ତାକୁ ବନ୍ଧନୀ ଭିତରେ ନ ରଖିବା ହେଲେ ଆମର ବହୁତ ସୁଯୋଗ ଅଛି କି ତାହା ଭୁଲ ହେଇଯାଇପାରେ। ତ ତାପରେ ଆମେ କେମିତି ଏହି ପ୍ରକ୍ରିୟାକୁ ଆରମ୍ଭ କରିବା? ଯଦି ଏ ଭିଡ଼ିଓଟି ଆପଣ ଦେଖିଥିବେ, ଆମର ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ଭିଡ଼ିଓଟି, ତେବେ କେମିତି ଯୋଗ କରାହେଉଛି ତାହା ଆପଣ ବହୁତ ଭଲ ଭାବେ ଜାଣିପାରିବେ। ତ ପୂର୍ଣ୍ଣ ସଂଖ୍ୟା ଷଷ୍ଠ ଶ୍ରେଣୀରେ ବି ଅଛି ଏବଂ ପୂର୍ଣ୍ଣ ସଂଖ୍ୟା ସପ୍ତମ ଶ୍ରେଣୀରେ ବି ଅଛି। ତ ଆପଣ ଷଷ୍ଠ ନହେଲେ ସପ୍ତମ ଦୁଇ ବିଷୟକୁ ଦେଖିପାରିବେ। କାରଣ ଯେହେତୁ ଏହି ପ୍ରଶ୍ନ ଗୁଡ଼ିକ ସବୁ ଆସିଛି ଷଷ୍ଠ ଶ୍ରେଣୀ ଅନୁସାରେ ଦିଆଯାଇଛି। ତ ଆପଣ ଦେଖନ୍ତୁ, ଯେତେବେଳେ +8 ଥିଲା ତା ପୂର୍ବରୁ ଆମର କ'ଣ ଅଛି? ତା ପୂର୍ବରୁ ଆମର କିଛି ନାହିଁ, କିଛି ନାହିଁ ଅର୍ଥାତ୍ ପ୍ଲସ୍। ତ ପ୍ଲସ୍ ସାଇନ୍ଟାକୁ ଆମେ ନେଲୁ ହେଲେ ପ୍ଲସ୍ ପ୍ଲସ୍ କ'ଣ ହେଲା? ପ୍ଲସ୍ ହେଲା। ତ ଆମେ 8 ଲେଖିଦେଲୁ। ସେହିପରିକା ପ୍ଲସ୍ ମାଇନସ୍ ମାଇନସ୍ 3, ତ ଉତ୍ତରଟି ହେଲା ଆମର 5। ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି ଯେଉଁ +5ରୁ +7 ବିୟୋଗ କର। ତ ସେମିତି ଲେଖିବା, +5କୁ ବନ୍ଧନୀ ମଧ୍ୟରେ ଦେବା, +7କୁ ବନ୍ଧନୀ ମଧ୍ୟରେ ଦେବା। ବର୍ତ୍ତମାନ ଆମେ ସେଇ ପରୀକ୍ଷା ଦେଖିବା କ'ଣ ଅଛି ନାହିଁ। ତ ଆମେ ପ୍ଲସ୍ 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 ଲେଖିପାରିବା। ଏଠି ପ୍ଲସ୍ ମାଇନସ୍ ମାଇନସ୍, 5 ମାଇନସ୍ 7 ସମାନ -2, କାରଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଏଠି ଫେଡ଼ାଣ ହେଇଛି। ତ ତୃତୀୟ ପ୍ରଶ୍ନଟି +7ରୁ +12 ବିୟୋଗ କରିବା। ତ +7 +12 ସଂଖ୍ୟା ଗୁଡ଼ିକୁ ଆମେ ବ୍ରାକେଟରେ ଦେବା ହେଲେ ସହଜ ହେବ। ତ ଆମର 7 ଆସିବ ଏବଂ 12 ଆସିବ। 7ରୁ 12 ଗଲେ 5, -5, -5। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଅଛି +5ରୁ +3 ବିୟୋଗ କର। ସିମିଲାରଲି +5କୁ ଆମେ ବନ୍ଧନୀ ରଖିବା, +3କୁ ବନ୍ଧନୀ ରଖିବା, 5 ମାଇନସ୍ 3 ସମାନ 2, ଏଟା ହେଉଛି ଉତ୍ତର। ନେକ୍ସଟ ପ୍ରଶ୍ନକୁ ଆମେ ଯିବା। -4ରୁ -8କୁ ବିୟୋଗ କର। -4କୁ ବ୍ରାକେଟ ରଖିବା, ମାଇନସ୍ ପ୍ଲସ୍ 8, ତ ମାଇନସ୍ ମାଇନସ୍ -4 ଆମେ ଲେଖିବା। ତା ପୂର୍ବରୁ କ'ଣ ଅଛି? ବନ୍ଧନୀ ପୂର୍ବରୁ କ'ଣ ଅଛି? ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି। ତ ପ୍ଲସ୍ ମାଇନସ୍ -4 ଲେଖିବା, ତାପରେ ପ୍ଲସ୍ ମାଇନସ୍ ମାଇନସ୍ -8। ତ ଆମର ଏଠିକୁ ବନ୍ଧନୀରେ ମାଇନସ୍ ଦେବା, 4 ପ୍ଲସ୍ 8 -12, -12 ହେଉଛି ଆମର ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। -5କୁ ଲେଖିବା, ତାପରେ -4କୁ ଲେଖିବା। ତ ଏଠି ସିମିଲାରଲି ପ୍ଲସ୍ ନେଇକି କଲେ ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଆନ୍ସର୍ ହେଉଛି ଆମର -1। ତାପରେ ଆମେ ଯିବା ନେକ୍ସଟକୁ ଯିବା। ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟାରେ ଆମେ ଆମର ଯେଉଁ ସମବୃତ୍ତି ନିୟମ କହୁଛି, ସେଥିରେ କହୁଛି କି ଦୁଇଟା ପୂର୍ଣ୍ଣ ସଂଖ୍ୟା ଯୋଗ ବିୟୋଗ କରାଗଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ। ଆଉ ପୂର୍ଣ୍ଣ ସଂଖ୍ୟା ହେଉଛି ଧନାତ୍ମକ, ଋଣାତ୍ମକ ଏବଂ ଶୂନ୍ୟ। ତ ଏଠି ବଡ଼ ହଉ କି ସାନ ହଉ ତାର କୌଣସି ଫରକ ପଡ଼ୁନାହିଁ, ଆମେ କରିପାରିବା। ତ ଆମ ଉତ୍ତର କ'ଣ ହେବ? ହଁ। ଉଦାହରଣ ସ୍ୱରୂପ 5ରୁ 7, 5 ବି ପୂର୍ଣ୍ଣ ସଂଖ୍ୟା, 7 ବି ପୂର୍ଣ୍ଣ ସଂଖ୍ୟା। ତ ଆମେ 5ରୁ 7କୁ ଫେଡ଼ିଲେ ଆମର କ'ଣ ଉତ୍ତର କ'ଣ ହେଉଛି? -2। -2 ମାନେ ତିନୋଟି ଯାକ ପୂର୍ଣ୍ଣ ସଂଖ୍ୟା। ତ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା, ସାନ ପୂର୍ଣ୍ଣ ସଂଖ୍ୟାରୁ ଗୋଟେ ବଡ଼ ପୂର୍ଣ୍ଣ ସଂଖ୍ୟାକୁ ଆମେ ବିୟୋଗ କରିପାରୁଛେ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଅଛି 0ରୁ +8 ବିୟୋଗ କରିପାରିବା କି? ଯଦି ପାରିବା ତେବେ ଉତ୍ତର କେତେ ହେବ? ତ 0 ମାଇନସ୍ +8କୁ ବନ୍ଧନୀ ଭିତରେ ରଖିବା। ତ 0ରୁ ଯଦି ଆମେ କରିବା ହେଲେ କେତେ ହେବ?
ମାଇନସ୍ ପ୍ଲସ୍ 0 ତ 0 ଆସିବ, ମାଇନସ୍ ପ୍ଲସ୍ 8 ହେବ, ଆମର ଉତ୍ତର ହେବ -8। ତ ଆମେ ଉତ୍ତର ହେଉଛି କରିପାରିବା ହଁ, ଏବଂ ଆଉ ଉତ୍ତର ହେବ ଆମର -8। ତ ତାପର ପ୍ରଶ୍ନକୁ ଆମେ ଯିବା। ଆଉ ତାପର ପ୍ରଶ୍ନଟି ହେଉଛି ତାପର ପ୍ରଶ୍ନଟି ହେଉଛି ପ୍ଲସ୍ 8ରୁ -3 ଯୋଗ କରିବା ଯାହା, ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ତ ଏଇ ପ୍ରଶ୍ନଟି ବର୍ତ୍ତମାନ ଆମେ କରିବା, ତ କ'ଣ ତାର ଉତ୍ତର ହେବ? ତ -3ରୁ 4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କଲେ, ତ -3 ମାଇନସ୍ ମାଇନସ୍ 4କୁ ଆମେ କରିଦେଲେ -3 ପ୍ଲସ୍ 4 ଇକ୍ୱାଲ୍ ଟୁ 1। ତ ଏଠି ଆପଣ ଦେଖିପାରୁଛୁ -3କୁ 4 ଯୋଗେ ଯୋଗ କଲେ ବି 1 ହେଉଛି, -3କୁ ମାଇନସ୍ ମାଇନସ୍ 4 ସହିତ ଫେଡ଼ାଣ କଲେ ବି 1 ହେଉଛି। ତ ଏଠି ଆମର କ୍ୱେଶ୍ଚନ୍ ଅଛି -3କୁ କେତେ ଯୋଗ କଲେ 1 ହେବ। ତ ଏଠି ଆମର ସଫା ସଫା ଦେଖାଯାଉଛି କି -3କୁ 4 ସହିତ ଯୋଗ କଲେ ଆମର 1 ହେଉଛି। ତ ଆମର ଏଠି ଉତ୍ତରଟି କେତେ ହେବ? ଉତ୍ତରଟି ହେବ 4। ପ୍ଲସ୍ 8କୁ -3 ଆମେ ଯୋଗ କଲେ, ଆମର ସିମ୍ପ୍ଲିଫାଏ କରି ଲେଖିଲେ, ସରଳ କରି ଲେଖିବା, 8 ମାଇନସ୍ 3 ସମାନ 5। ତ ଏଠି କହିଛି ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କଲେ ତାହା। ତ ଏଠି -8 ପ୍ଲସ୍ କରାହେଇଛି, ତାପରେ ଏଠି 8 ମାଇନସ୍ 3, 8 ମାଇନସ୍ 3 ବି 5 ହେଉଛି। ତ 8ରୁ କେତେ ଫେଡ଼ିଲେ, କେଉଁ ସଂଖ୍ୟା ବିୟୋଗ କଲେ? ତ 8ରୁ 3 ବିୟୋଗ କଲେ ଆମର ଏଠି ଯାହା ଏଟାରେ କଲେ ଯାହା ହେଉଛି, ଆମର ଏଟାରେ ବି ତାହା ହେଉଛି। ମାନେ 8ରୁ ଆମେ ଯଦି 3କୁ ଫେଡ଼ିବା ହେଲେ 5 ହେଉଛି, ଯେମିତି ପ୍ଲସ୍ 8କୁ ଆମେ ମାଇନସ୍ 3ରେ ମିଶାଇଲେ ଆମର 5 ହେଉଥିଲା। ଠିକ୍ ଅଛି, ତ ଉତ୍ତର ହେବ 3। ଯଦି ଆପଣଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଆଉ ଆହୁରି ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଛନ୍ତି, ଆମେ ନେକ୍ସଟ କରିବୁ ଅଭ୍ୟାସ 1.1, ଯେଉଁଟାକି PSର ବା ପୂର୍ଣ୍ଣ ସଂଖ୍ୟାର। ତ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଭିଡ଼ିଓ ଗୁଡ଼ାକ ଆପଣ ପ୍ରଥମ ପାଇବେ। ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।